ଆଡ଼ିକ୍ଟ ହେଉଛୁ ମୋବାଇଲ ପ୍ରତି, ବହୁତ ଆଡ଼ିକ୍ଟ ହେଇଯାଉଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି କେମିତି ସେଇଠୁ ଗୋଟେ ମେସେଜ୍ ଦେବୁ ସମସ୍ତଙ୍କୁ କି ମୋବାଇଲରୁ ଟିକେ ଦୂରରେ ରହିବା। ଆଜି ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ଆମ କଲେଜ ତରଫରୁ, ସେଥିପାଇଁ ଆମେ ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆଉ ମୋ ରଙ୍ଗୋଲିର ଆଜି ଥିମ୍ ଥିଲା do not addicted. ତ ଇଏ ଯେଉଁ ଆମେ ଆଡ଼ିକ୍ଟ ହେଉଛୁ ମୋବାଇଲ ପ୍ରତି, ବହୁତ ଆଡ଼ିକ୍ଟ ହେଇଯାଉଛୁ, ତ ସେଥିପାଇଁ ଆମେ ଚାହୁଁଛୁ କି କେମିତି ସେଇଠୁ ଗୋଟେ ମେସେଜ୍ ଦେବୁ ସମସ୍ତଙ୍କୁ କି ମୋବାଇଲରୁ ଟିକେ ଦୂରରେ ରହିବା, ଆମ କଲଚର ଉପରେ ବେଶୀ ଧ୍ୟାନ ଦେବା, ଆମ ଫ୍ୟାମିଲି, ଆମେ ଆମ ଏନଭାରମେଣ୍ଟାଲ ଉପରେ ଆମେ ଟିକେ ବେଶୀ ଧ୍ୟାନ ଦେବା। ସେଇ ଥିମ୍ରେ ମୁଁ ଆଜି ମୋ ରଙ୍ଗୋଲିଟାକୁ ପ୍ରିପେୟାର କରିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବଡ଼ବିଲ ମହାବିଦ୍ୟାଳୟ ପରିସରରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଧାରରେ ରଙ୍ଗୋଲି, ମେହେନ୍ଦି ଓ ଝୋଟି ଆଙ୍କିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ବିଲ କଲେଜର ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ରମାନ ଆଙ୍କିଥିଲେ।
आज रंगोली, झूटी, ये हर एक फंक्शन हो रहा है, हर एक प्रोग्राम हो रहा है, जिससे बच्चा मोटिवेट हो रहा है कि कॉलेज आए। कॉलेज में मतलब कि ये सब चीज़ से बच्चा का अंदर का टैलेंट पता चल रहा है हम लोग को कि बच्चा कैसे मोटिवेट हो रहा है। टीचर लोग भी इतना ये मोटिवेट कर रही बच्चा लोग को कि करो, तुम लोग ये सब चीज़ करो, ये सब बहुत ज़रूरी है हर कॉलेज में। गवर्नमेंट को तो बहुत thank you कि हम लोग कॉलेज को ये अपॉर्चुनिटी दिया कि बस कॉलेज आए, पढ़े, कुछ बने, यूथ बने, इंडिया के लिए कुछ करे। बस हम लोग की ओडिशा कल्चर के ऊपर रंगोली बनाना था।
ତେବେ ପ୍ରଫେସର ଶ୍ରୀମତୀ ମନୋରମା ସ୍ୱାଇଁଙ୍କ ମିଳିତ ନେତୃତ୍ୱରେ ମହାବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ରଙ୍ଗୋଲି, ମେହେନ୍ଦି ଓ ଝୋଟି ଅଙ୍କା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ଏହି ରଙ୍ଗୋଲି, ମେହେନ୍ଦି ଓ ଝୋଟି ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ସମସ୍ତଙ୍କ ମଧ୍ୟରେ ଏକ ସୁନ୍ଦର ବାର୍ତ୍ତା ସହ ସ୍ୱଚ୍ଛତା ଦିଗରେ ଭାରତ ଦେଶର ଓଡ଼ିଶା ରାଜ୍ୟକୁ ଆଗକୁ ନେବାରେ କିପରି ସହାୟତା ନିଆଯାଇପାରିବ ବୋଲି ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପିକା ପ୍ରଫେସର ଶ୍ରୀମତୀ ମନୋରମା ସ୍ୱାଇଁ କହିଛନ୍ତି।
ଆଜି ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର, ମାନେ ଆମର କଲଚରାଲ ଆଉ ଆମର athletic, social program sponsored by IYDP। ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ, ଯାହାଦ୍ୱାରା କି ଆମର ପିଲାମାନଙ୍କର ଯେଉଁ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେଗୁଡ଼ାକ ଏକ୍ସପୋଜ୍ ହେଇପାରୁଛି। ଯେଉଁମାନେ ଆସୁଥିଲେ ଖାଲି ପାଠ ପଢ଼ିକି ଯାଉଥିଲେ, କିନ୍ତୁ ୟା ମାଧ୍ୟମରେ କ'ଣ ହେଉଛି ଯେ ପିଲାମାନଙ୍କର ସୁପ୍ତ ପ୍ରତିଭା ପୁନଶ୍ଚ ଉଜ୍ଜୀବିତ ହେଇପାରୁଛି। ସୋ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ପ୍ରୋଗ୍ରାମ କରିଛି, ଯାହାଫଳରେ କି ପିଲାମାନେ ବହୁତ ଖୁସି, ଆଜି ବହୁତ ଖୁସି। ଆଜି ଆମର ରହିଛି ରଙ୍ଗୋଲି, ତାପରେ ଝୋଟି ଆଉ ପେଣ୍ଟିଂ, କାର୍ଟୁନ୍ ଡ୍ରଇଂ, ମେହେନ୍ଦି। ଆଜିର ପ୍ରୋଗ୍ରାମ ଏତିକି ଅଛି। ପୁଣି ନେକ୍ସଟ କାଲି ରହିଛି ଆମର dancing, then costume, traditional costume, fashion show, ଆଉ then solo dance, group dance, ଏମିତି ସବୁ ପ୍ରୋଗ୍ରାମ ରହିଛି ଆଉ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।